ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ସଞ୍ଜୟ ଦୁର୍ଗା ଆପଣମାନକେ ସ୍ୱାଗତ କରୁଛେଁ ଇ ମୋର୍ ଛୋଟିଆ ପ୍ଲାଟଫର୍ମକେ, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଫ୍ରେଣ୍ଡସ୍, ଇଟା ହଉଛେ ଆମର୍ 8 ନମ୍ବର ସେସନ୍। ପହଲା ସେସନ୍ରେ ଆମେ ଷ୍ଟେଟିଭ୍ ଭର୍ବ କାଣା, ଡାଇନାମିକ୍ ଭର୍ବ କାଣା, ତାର ଉପରେ ଆମେ ସୁନ୍ଦର ଭାବରେ ଡିସ୍କସନ୍ କରି ସାରିଛୁ। ଆଜି ଆମେ ସେ ଷ୍ଟେଟିଭ୍ ଭର୍ବର ୟୁସେଜେସ୍ ଉପରେ ଦେଖମା, ବୁଝିପାରିଲେ? ଷ୍ଟେଟିଭ୍ ଭର୍ବକେ ଆଉ ଡାଇନାମିକ୍ ଭର୍ବକେ ନେଇକିରି କେନ୍ ଟାଇପ୍ର କନସେପ୍ଟ ଅଛି, ସେ କନସେପ୍ଟକେ ଆମେ କେନେ ବ୍ୟବହାର କରୁଛୁଁ, କମ୍ପିଟେଟିଭ୍ ଏକ୍ଜାମ୍ରେ ତାକେ ନେଇକରି କେନ୍ ଟାଇପ୍ର କୋଶ୍ଚିନ୍ସ ଆସୁଛି, ଆଜି ଆମେ ତାର ଉପରେ ଡିସ୍କସନ୍ କର୍ମା। ଫ୍ରେଣ୍ଡସ୍, ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ହେବା, ଆପଣମାନଙ୍କର ଲାଗି ବହୁତ ୟୁଜଫୁଲ୍ ହେବା। ହେଥିର୍ଲାଗି ଭିଡ଼ିଓକେ ଶେଷ ଯାଏଁ ଦେଖୁନ୍ ଆଉ ବୁଝବାର୍ ଲାଗି କୋସିସ୍ କରୁନ୍। ତ ଫ୍ରେଣ୍ଡସ୍, ଚାଲନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା, ଜାନବାର୍ ଲାଗି କୋସିସ୍ କର୍ମା ଯେ ଆମର ଷ୍ଟେଟିଭ୍ ଭର୍ବକେ ନେଇକରି କେନ୍ ଟାଇପ୍ର କନସେପ୍ଟ ଅଛି, ବୁଝିପାରିଲେ ଫ୍ରେଣ୍ଡସ୍? ତ ଚାଲନ୍ ଷ୍ଟାର୍ଟ କର୍ମା। ତ ଦେଖନ୍, ଆମେ ସୁନ୍ଦର ଭାବରେ ପ୍ରିଭିୟସ୍ କ୍ଲାସ୍ରେ ଜାନି ସାରିଛୁଁ ଯେ ଆମ ଷ୍ଟେଟିଭ୍ ଭର୍ବ ବୋଇଲେ କାଣା। ଆପଣମାନେ ସୁନ୍ଦର ଭାବରେ ଜାନି ସାରିଥିବେ ଯେ ଷ୍ଟେଟିଭ୍ ଭର୍ବ ବୋଇଲେ କାଣା, ବୁଝିପାରିଲେ ଫ୍ରେଣ୍ଡସ୍? ତ ଆଜି ଆମେ କାଣା କର୍ମା ନା, ସେ ଷ୍ଟେଟିଭ୍ ଭର୍ବକେ ନେଇକରି କେନ୍ ଟାଇପ୍ର କନସେପ୍ଟ ଅଛି, ସେ କନସେପ୍ଟ ଉପରେ ଆମେ ଡିସ୍କସନ୍ କର୍ମା, ବୁଝିପାରୁଛନ୍ ଫ୍ରେଣ୍ଡସ୍? ଇ କନସେପ୍ଟକେ ବେସ୍ କରିକିରି କମ୍ପିଟେଟିଭ୍ ଏକ୍ଜାମ୍ରେ ବାରମ୍ବାର କୋଶ୍ଚିନ୍ସ ଆସୁଛି, ବୁଝିପାରିଲେ? ତ ହେଥିର୍ଲାଗି ଧ୍ୟାନ ଦେଇକିରି ଦେଖନ୍ ଆଉ ବୁଝବାର୍ ଲାଗି କୋସିସ୍ କରନ୍। ଏନ୍ତା କିଛି ନେଇ ନା ଯେ ଇନେ ବୁଝି ନାଇଁ ହୁଏ, ବହୁତ ସିମ୍ପଲ୍ ହେ, ବହୁତ ଇଜି ଜିନିଷ ମାନେ, ବୁଝିପାରିଲେ? କିନ୍ତୁ ଆପଣମାନକେ ଧ୍ୟାନ ଦେବାର ପଡ଼ବା, ବୁଝବାର୍ ଲାଗି କୋସିସ୍ କରବାର ପଡ଼ବା, ବୁଝିପାରୁଛନ୍ ଫ୍ରେଣ୍ଡସ୍? ତ ପହଲା କନସେପ୍ଟ କାଣା କହୁଛି ନା, stative verb doesn't have its ING form। କାଣା କହିଲି ନା, stative verb, or we can write this verb does not have, this verb doesn't have its ing form. Remember, ing form, okay? And always used in simple and perfect aspects of tenses. Okay. ତ ଫ୍ରେଣ୍ଡସ୍, ଏଇଟା ହଉଛି ଆମର ପହଲା କନସେପ୍ଟ, ବୁଝିପାରିଲେ? ତ ପହଲା କନସେପ୍ଟ କାଣା କହୁଛେ ଦେଖନ୍, this verb doesn't have its ing form। ଅର୍ଥାତ୍ ଆମର ଯେନ୍ ଷ୍ଟେଟିଭ୍ ଭର୍ବ ଅଛି, ତାର କାଣା ନେଇନ? ତାର ing form ନେଇନ, ବୁଝିପାରିଲେ? ଦେଖନ୍ କେତେ ମଜା ଜିନିଷ ହେ। କାଣା କହିଲି ନା, ଆମର ଯେନ୍ ଷ୍ଟେଟିଭ୍ ଭର୍ବ ଅଛି, ଷ୍ଟେଟିଭ୍ ଭର୍ବର ing form ନେଇନ, ବୁଝିପାରିଲେ? ଅର୍ଥାତ୍ ଆମେ କେବେ ଷ୍ଟେଟିଭ୍ ଭର୍ବରେ ing add କରି ନେଇ ପାରୁ। ଆମେ ଯେନ୍ତା ଗୋରେ ଗୋଇଂ ବୋଲି ଦଉଛୁଁ, ଡ୍ୟାନ୍ସରେ ଡାନ୍ସିଂ ବୋଲି ଦଉଛୁଁ, ସ୍ପିକ୍ରେ ସ୍ପିକିଂ ବୋଲି ଦଉଛୁଁ, ଆମେ କେବେ ଲଭିଂ ବୋଲି କହି ନାଇଁ ପାରୁ। କାଏଁଥିର୍ ଲାଗି? ଯେହେତୁ ଲଭ୍ ହଉଛି ଗୋଟେ ଷ୍ଟେଟିଭ୍ ଭର୍ବ। ଆମେ କେବେ ଲାଇକିଂ ବୋଲି କହି ନାଇଁ ପାରୁ, ଯେହେତୁ ଲାଇକ୍ ହଉଛି ଗୋଟେ ଆମର ଷ୍ଟେଟିଭ୍ ଭର୍ବ, ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଇଟା ହଉଛି ତାର ପହଲା କନସେପ୍ଟ। କାଣା କହୁଛେ ନା, this verb doesn't have its ing form, that means the stative verb doesn't have its ing form, ବୁଝିପାରିଲେ? ଆମର ଯେନ୍ ଷ୍ଟେଟିଭ୍ ଭର୍ବ ଅଛି, ତାର ing form ନେଇନ। ଆର୍ କାଣା କହୁଛେ ଦେଖନ୍, and always used in simple and perfect aspects of the tenses, ବୁଝିପାରିଲେ? ଆଉ କାଣା କହୁଛେ ନା, ସେ ସବୁବେଲେ ଟେନ୍ସର ସିମ୍ପଲ୍ ଆସ୍ପେକ୍ଟ କିମ୍ବା ପରଫେକ୍ଟ ଆସ୍ପେକ୍ଟରେ ୟୁଜ୍ ହେବା। ସେ ଆସ୍ପେକ୍ଟରେ ୟୁଜ୍ ନେଇ ହୁଏ ଯେନ୍ କି ପ୍ରୋଗ୍ରେସିଭ୍ ଥିବା, କଣ୍ଟିନ୍ୟୁଅସ୍ ଫର୍ମ ଥିବା, ବୁଝିପାରିଲେ ଫ୍ରେଣ୍ଡସ୍? ସେନେ ୟୁଜ୍ ନେଇ ହୁଏ। ସେ କେନେ ୟୁଜ୍ ହେବା ନା, ସବୁବେଲେ ମନେ ରଖନ୍, simple and perfect aspect of the tenses। ଆମର ଯେନ୍ ଟେନ୍ସର ସିମ୍ପଲ୍ ଆସ୍ପେକ୍ଟ ମାନେ ରହିଛେ, ଯେତେ ବି ସିମ୍ପଲ୍ ଆସ୍ପେକ୍ଟ ହେଇପାରେ, ବୁଝିପାରିଲେ? ଯେନ୍ତା କି ପ୍ରେଜେଣ୍ଟ ସିମ୍ପଲ୍ ହେଇପାରେ, ପାଷ୍ଟ ସିମ୍ପଲ୍ ହେଇପାରେ କିମ୍ବା ଫ୍ୟୁଚର ସିମ୍ପଲ୍ ହେଇପାରେ। ତ ଏଇଟା ହଉଛି ଆମର ସିମ୍ପଲ୍ ଆସ୍ପେକ୍ଟ, ହେ କି ନାଇଁ? ତ ଇନେ ସେ ୟୁଜ୍ ହେଇପାରବା। ଆଉ କାଣା କହୁଛେ ନା, perfect aspects of the tenses। ଟେନ୍ସର ଯେନ୍ ପରଫେକ୍ଟ ଆସ୍ପେକ୍ଟ ସବୁ ରହିଛେ, ସେନେ ବି ସେ ୟୁଜ୍ ହେବା। ପରଫେକ୍ଟ ଆସ୍ପେକ୍ଟ ଅର୍ଥାତ୍ କେନ୍ କେନ୍ଟା? ହୁଏତ ସେ ପ୍ରେଜେଣ୍ଟ ପରଫେକ୍ଟ ହେଇପାରେ, ପାଷ୍ଟ ପରଫେକ୍ଟ ହେଇପାରେ କିମ୍ବା ଫ୍ୟୁଚର ପରଫେକ୍ଟ ହେଇପାରେ, ବୁଝିପାରିଲେ ଫ୍ରେଣ୍ଡସ୍? ତ ଆମେ କାଣା ଜାଣିଲୁ? ପହଲା କନସେପ୍ଟ କାଣା କହୁଛେ ନା, stative verb doesn't have its ing form and it is always used in simple and perfect aspects of the tenses, ବୁଝିପାରିଲେ? ଆଉ ସେ ସବୁବେଳେ ସିମ୍ପଲ୍ ଆସ୍ପେକ୍ଟରେ ଆଉ ପରଫେକ୍ଟ ଆସ୍ପେକ୍ଟରେ ହିଁ ୟୁଜ୍ ହେସି। ଅର୍ଥାତ୍ ଆମ ଷ୍ଟେଟିଭ୍ ଭର୍ବର ପ୍ରୋଗ୍ରେସିଭ୍ ଫର୍ମ ନେଇନା। ହେଥିର୍ ଲାଗି ଆମେ ବେଲେ ବେଲେ କାଣା କହେସୁଁ? ନନ୍ ପ୍ରୋଗ୍ରେସିଭ୍ ଭର୍ବ ବୋଲିକିରି କହୁଛୁଁ। କାହାକେ? ଷ୍ଟେଟିଭ୍ ଭର୍ବକେ, ବୁଝିପାରିଲେ? ଷ୍ଟେଟିଭ୍ ଭର୍ବକେ କାଣା କହୁଛୁଁ? Non progressive form, sorry, non progressive verb ବୋଲିକିରି କହୁଛୁଁ। କାଏଁଥିର୍ ଲାଗି? ଯେହେତୁ ତାର ing form ନେଇନା, ବୁଝିପାରିଲେ ଫ୍ରେଣ୍ଡସ୍?
ଷ୍ଟେଟିଭ୍ ଭର୍ବର ଯେହେତୁ ING form ନେଇ ନା, ତାକେ ଆମେ କାଣା କହିସୁଁ? ନନ୍ ପ୍ରୋଗ୍ରେସିଭ୍ ଭର୍ବ ବୋଲିକିରି କହୁଛୁଁ। ପ୍ରୋଗ୍ରେସିଭ୍ ଫର୍ମ ନେଇ ନା, ନନ୍ ପ୍ରୋଗ୍ରେସିଭ୍ ହେ କି ନାଇଁ? ତ ଆମର ପହଲା କନସେପ୍ଟ ହଉଛେ, ଇ ଯେନ୍ ଭର୍ବ ଅଛେ, ଅର୍ଥାତ୍ ଷ୍ଟେଟିଭ୍ ଭର୍ବର କାଣା ନେଇନ ନା ତାର ING form ନେଇନ, ବୁଝିପାରିଲେ? ଆଉ ସେ ସବୁବେଲେ ସିମ୍ପଲ୍ କିମ୍ବା ପରଫେକ୍ଟ ଆସ୍ପେକ୍ଟରେ ସେ ବ୍ୟବହାର ହେସି, ବୁଝିପାରିଲେ ଫ୍ରେଣ୍ଡସ୍? ତ ଚାଲନ୍ କିଛି ଏକ୍ଜାମ୍ପଲ୍ ନେମା, କିଛି ଏକ୍ଜାମ୍ପଲ୍ ନେମା, ବୁଝିପାରିଲେ ଫ୍ରେଣ୍ଡସ୍? ଯେନ୍ତା କି ମତେ କ୍ରିକେଟ୍ ଖେଲବାରଟା ଭଲ୍ ଲାଗ୍ସି କିମ୍ବା ଭଲ୍ ଲାଗୁଛେ। ଆମକୁ ଯଦି କହିବାର ଅଛେ, ମତେ କ୍ରିକେଟ୍ ଖେଲବାରଟା ଭଲ୍ ଲାଗ୍ସି, ମତେ ନାଚବାରଟା ଭଲ୍ ଲାଗ୍ସି, ମତେ କାନ୍ଦବାରଟା ଭଲ୍ ଗୋଟେ ଲାଗ୍ବା ନାଇଁ ଲାଗେ, ହେ କି ନାଇଁ? ଦେଖନ୍ ତ, କାଣା କହିଲି ନା ମତେ କ୍ରିକେଟ୍ ଖେଲବାରଟା ଭଲ୍ ଲାଗ୍ସି। ଆମେ କେନ୍ ହିସାବରେ ଲେଖିପାରମା friends? Wait, I like playing cricket. I like playing cricket. ବୁଝିପାରିଲେ ଫ୍ରେଣ୍ଡସ୍, କାଣା କହୁଛେ? I like playing cricket. ମତେ କ୍ରିକେଟ୍ ଖେଲବାରଟା ଭଲ୍ ଲାଗ୍ସି। ଫ୍ରେଣ୍ଡସ୍, ଭଲ୍ ଲାଗ୍ସି ବୋଲବାର ଅଛେ ବୋଇଲେ ବି ଆମେ ଇ ହିସାବରେ ଲେଖ୍ମା, ଭଲ୍ ଲାଗୁଛେ ବୋଇଲେ ବି ଆମେ ଇ ହିସାବରେ ଲେଖ୍ମା। କେବେ ବି ଆମେ କହି ନାଇଁ ପାରୁଁ ଯେ I am liking playing cricket. ବୁଝିପାରିଲେ? I am liking playing cricket ବୋଲିକିରି ଆମେ କହି ନାଇଁ ପାରୁ, ବୁଝିପାରିଲେ? ତ ଇଟା ହଉଛି ଆମର ରାଇଟ୍ଟା, ବୁଝିପାରିଲେ? ମତେ ଭଲ୍ ଲାଗ୍ସି ବୋଇଲେ ବି ଆମେ I like ହେବା, ଭଲ୍ ଲାଗୁଛେ ବୋଇଲେ ବି I like ହେବା, ବୁଝିପାରିଲେ? ଆମେ ମୁଇଁ ଯାଉଛେ ବୋଇଲେ କାଣା କହୁଛୁ? I am going ବୋଲୁଛୁ। ମୁଇଁ ନାଚୁଛେ, I am dancing. ମୁଇଁ ଗୀତ ଗାଉଛେ, I am singing କହୁଛୁ, କହୁଛୁ କି ନାଇଁ? ବୁଝିପାରିଲେ? କିନ୍ତୁ ମତେ ଭଲ୍ ଲାଗୁଛେ ବୋଲବାର ଅଛେ ବୋଇଲେ ଲାଇକିଂ ହେବାର କଥା, କିନ୍ତୁ ଆମେ ଇନେ ଲାଇକିଂ ବୋଲି ନେଇ କହିବାର। କାଏଁଥିର୍ ଲାଗି ନେଇ କହିବାର? ଯେହେତୁ ଲାଇକ୍ ହଉଛି ଗୋଟେ ଷ୍ଟେଟିଭ୍ ଭର୍ବ, ବୁଝିପାରିଲେ? ଯେହେତୁ ଲାଇକ୍ ହେଲା ଗୋଟେ ଷ୍ଟେଟିଭ୍ ଭର୍ବ, ଆମେ ତାକେ ING form, ତାର ING form ଆମେ ବ୍ୟବହାର ନେଇ କରବାର, ଯେହେତୁ ଇତାର ପ୍ରୋଗ୍ରେସିଭ୍ ଫର୍ମ ହିଁ ନେଇ ନା, ବୁଝିପାରିଲେ ଫ୍ରେଣ୍ଡସ୍? ଯଦି ଆପଣମାନେ ଲେଖିଦେବେ ମତେ କ୍ରିକେଟ ଖେଲବାରଟା ଭଲ୍ ଲାଗୁଛେ, କାଣା ଲେଖିଦେବେ? I am liking playing cricket, playing cricket. ବୁଝିପାରିଲେ? ମତେ କ୍ରିକେଟ ଖେଲବାରଟା ଭଲ୍ ଲାଗୁଛେ, I am liking playing cricket. ତ ଇ ସେଣ୍ଟେନ୍ସଟା ଆମର ଗଲତ ହେଇଯିବା, ବୁଝିପାରିଲେ? ଇ ସେଣ୍ଟେନ୍ସଟା ଅନଗ୍ରାମାଟିକାଲ ହେଇଯିବା। କାଏଁଥିର୍ ଲାଗି ଅନଗ୍ରାମାଟିକାଲ ହେଇଯିବା ନା ଯେହେତୁ ଆମର ଲାଇକିଂ ହଉଛି ଗୋଟେ ଷ୍ଟେଟିଭ୍ ଭର୍ବ, ଆଉ ଆମେ ଜାନିଛୁଁ ଯେ ଷ୍ଟେଟିଭ୍ ଭର୍ବକେ ଆମେ ସିମ୍ପଲ୍ ଆସ୍ପେକ୍ଟରେ ବ୍ୟବହାର କରସୁଁ। କେନେ ବ୍ୟବହାର କରସୁଁ? ସିମ୍ପଲ୍ ଆସ୍ପେକ୍ଟରେ ବ୍ୟବହାର କରସୁଁ, ତାର ପ୍ରୋଗ୍ରେସିଭ୍ ଫର୍ମ ନେଇ ନା, ବୁଝିପାରିଲେ? କିନ୍ତୁ ଆମେ ସିମ୍ପଲ୍ରେ ବ୍ୟବହାର କରିପାରମା, ସେ ହୁଏତ ପ୍ରେଜେଣ୍ଟ ସିମ୍ପଲ୍ ହେଉ କି ପାଷ୍ଟ ସିମ୍ପଲ୍ ହେଉ କି ଫ୍ୟୁଚର ସିମ୍ପଲ୍ ହେଉ, ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ହେଉଛି ଆମର ପହଲା କନସେପ୍ଟ। ଆଜିର ଦିନ ଠାରୁ ଆପଣମାନେ ଷ୍ଟେଟିଭ୍ ଭର୍ବ ସହିତ କେବେ INGର ବ୍ୟବହାର ନେଇ କରିବେ, ବୁଝିପାରିଲେ? ହେଥିର୍ଲାଗି ଆପଣମାନେ କାଣା କହେସନ୍? ମୁଇଁ ତମକେ ଭଲ୍ ପାଉଛେଁ ବୋଇଲେ କାଣା କହେସନ୍? I love you ବୋଲିକିରି କହୁଛନ୍। କେବେ କେବେ ଆପଣମାନେ କହୁଛନ୍ କି I am loving you ବୋଲିକିରି? ମୁଇଁ ତମକେ ୟାଦ କରୁଛେଁ, I miss you କହୁଛନ୍। କେବେ କହୁଛନ୍ କି ଆପଣମାନେ I am missing you ବୋଲିକିରି? କାଏଁଥିର୍ ଲାଗି ନେଇ କହେବାର୍? କାଏଁଥିର୍ ଲାଗି ନେଇ କହେବାର୍? ଇଟା ହଉଛେ ତାର୍ ରିଜନ୍, ବୁଝିପାରିଲେ ଫ୍ରେଣ୍ଡସ୍? ଇଥିର୍ ଲାଗି ଆମେ ନେଇ କହୁଁ, ଯେହେତୁ ସେ ସବୁ ହଉଛେ ଗୋଟେ ଗୋଟେ ଷ୍ଟେଟିଭ୍ ଭର୍ବ। ଆପଣମାନେ ଜାନିଛନ୍ ଷ୍ଟେଟିଭ୍ ଭର୍ବ ବେଲେ କାଣା। ଆଶା କରୁଛେ ଯେ ଆଗକେ ଆପଣମାନେ ଇ ପ୍ରକାର ଭୁଲ ନେଇ କରବେ, ବୁଝିପାରିଲେ ଫ୍ରେଣ୍ଡସ୍? ଇଟା ଏକ୍ଜାମ୍ରେ ବି ଆସବା, ତାର ସାଙ୍ଗେ ସାଙ୍ଗେ ଆପଣ ଯେନ୍ ସ୍ପୋକେନ୍ ଇଂଲିଶରେ ବି ବ୍ୟବହାର କରିପାରିବେ, ବୁଝିପାରିଲେ ଫ୍ରେଣ୍ଡସ୍? କେବେ ଭୁଲ ଭଟକା ସେଣ୍ଟେନ୍ସ ନେଇ କହନ୍ ଇ ଜିନିଷକେ ନେଇକରି, ଆଶା କରୁଛେଁ। ତ ଫ୍ରେଣ୍ଡସ୍, ଇଟା ହଉଛି ଆମର ପହଲା କନସେପ୍ଟ, ବୁଝିପାରିଲେ? ଇଟା ହଉଛି ଆମର ପହଲା କନସେପ୍ଟ। ଚାଲନ୍ ଆଉ କିଛି ଏକ୍ଜାମ୍ପଲ୍ ନେମା। ଦେଖୁନ୍, ଆଉ ଗୋଟେ ଏକ୍ଜାମ୍ପଲ୍ ନେମା friends. I understand why you are not coming, why you are not coming, why you are not coming with us. ବୁଝିପାରିଲେ ଫ୍ରେଣ୍ଡସ୍? ଇନେ କାଣା କହୁଛେ ନା I understand why you are not coming with us, sorry, ବୁଝିପାରିଲେ? ତ ଏଇ ସେଣ୍ଟେନ୍ସ କାଣା କହୁଛେ ନା I understand why you are not coming with us. ମୁଇଁ ବୁଝିପାରୁଛେଁ, ମୁଇଁ ବୁଝୁଛେଁ, ମୁଇଁ ବୁଝୁଛେଁ ଯେ ତମେ କାଏଁଥିର୍ ଲାଗି ଆମର୍ ସଙ୍ଗେ ନେଇ ଆସବାର୍, ଏନ୍ତା କହୁଛେ, ବୁଝିପାରିଲେ? ତ ମୁଇଁ ବୁଝୁଛେଁ ବୋଲୁଛୁ ଆମେ ପ୍ରୋଗ୍ରେସିଭରେ ହେବାର୍ କଥା ହେ କି ନାଇଁ? ତ ଆମେ କାଣା କରବାର୍ କଥା?
I am understanding ହେବା କଥା। ହେବା କଥା କି ନାଇଁ? ମୁଇଁ ବୁଝୁଛେଁ, I am understanding ହେବା କଥା। ବୁଝିପାରିଲେ? I am understanding why you are not coming with us. ମୁଇଁ ବୁଝୁଛେଁ ତମେ କାଏଁଥିର୍ ଲାଗି ଆମର୍ ସଙ୍ଗେ ନେଇ ଆସବାର୍। ବୁଝିପାରିଲେ? ତ କେନ୍ଟା ହେବା କଥା ଫ୍ରେଣ୍ଡସ୍? I am understanding ହେବା କଥା। କିନ୍ତୁ ଇ ଜାଗାରେ ଆମେ I understand କରଲୁ। ବୁଝିପାରିଲେ? I understand କରିଛୁଁ, ମୁଇଁ ବୁଝୁଛେଁ ବୋଲବାର୍ ଲାଗି I am understanding ହେବା ଜାଗାରେ ମୁଇଁ କାଣା କରିଛେଁ ନା I understand କରିଛେଁ। ଆଉ ଇ ସେଣ୍ଟେନ୍ସଟା ପୁରା ଗ୍ରାମାଟିକାଲ ଅଛେ ଆଉ ଠିକ୍ ଅଛି, ଇନେ ଭୁଲ ବୋଲବା ଜିନିଷ ନେଇନ। ବୁଝିପାରିଲେ? କାଏଁଥିର୍ ଲାଗି ନେଇନ? ଯେହେତୁ ଆମେ ଜାନିଛୁଁ ଯେ ଅଣ୍ଡରଷ୍ଟାଣ୍ଡ ହଉଛି ଆମର ଗୋଟେ ଷ୍ଟେଟିଭ୍ ଭର୍ବ। ବୁଝିପାରିଲେ ଫ୍ରେଣ୍ଡସ୍? ଷ୍ଟେଟିଭ୍ ଭର୍ବ କେନେ ହେସି? ଦିମାଗରେ ହେସି। ଷ୍ଟେଟିଭ୍ ଭର୍ବ କାଣା ଏକ୍ସପ୍ରେସ୍ କରସି? ମେଣ୍ଟାଲ ଷ୍ଟେଟ୍କେ ଏକ୍ସପ୍ରେସ୍ କରସି। ଆଉ ମେଣ୍ଟାଲ ଷ୍ଟେଟ୍କେ ଏକ୍ସପ୍ରେସ୍ କରୁଥିବା ପ୍ରତ୍ୟେକ ଭର୍ବ ହଉଛେ ଷ୍ଟେଟିଭ୍ ଭର୍ବ। ଆଉ ସେ ଷ୍ଟେଟିଭ୍ ଭର୍ବକେ ଆମେ କେବେ ING ଫର୍ମରେ ବ୍ୟବହାର ନାଇଁ କରୁ। ହେଥିର୍ଲାଗି ଆପଣମାନେ କେବେ ନେଇ କହିବେ ଆଜି ଦିନ ଠାରୁ ମୁଇଁ ବୁଝୁଛେଁ ବୋଲବାର ଅଛେ ବେଲେ I am understanding ନାଇଁ କହିବେ। ବୁଝିପାରିଲେ ଫ୍ରେଣ୍ଡସ୍? ଆଶା କରୁଛେଁ ଆପଣମାନେ ଜାଣିପାରୁଛନ୍। ତ ଏଇଟା ହଉଛି ଆମର ପହଲା କନସେପ୍ଟ। ପହଲା କନସେପ୍ଟ କାଣା କହୁଛେ ଫ୍ରେଣ୍ଡସ୍? ଆମର ଯେନ୍ ଷ୍ଟେଟିଭ୍ ଭର୍ବ ଅଛେ, ବୁଝିପାରିଲେ, ଆମର ଯେନ୍ ଷ୍ଟେଟିଭ୍ ଭର୍ବ ଅଛେ ତାକୁ କେବେ ବି କାଣା ନାଇଁ କରବେ? ପ୍ରୋଗ୍ରେସିଭ ଫର୍ମରେ ବ୍ୟବହାର ନାଇଁ କରବେ। ପ୍ରୋଗ୍ରେସିଭ ଆସ୍ପେକ୍ଟରେ ତାକୁ କେବେ ବ୍ୟବହାର ନାଇଁ କରବେ, ତାର ING form ନେଇନ। ବୁଝିପାରିଲେ? ଏନ୍ତା କିଛିଟା ଭର୍ବ ଅଛି, ସେମାନଙ୍କର ଅର୍ଥାତ୍ ING form ବି ଅଛି ଆର୍ ING form ନେଇନ, ଅର୍ଥାତ୍ ସେମାନେ ଷ୍ଟେଟିଭ୍ ବି ହେଇପାରସନ୍, ଡାଇନାମିକ୍ ଭର୍ବ ବି ହେଇପାରସନ୍, ଯେନ୍ଟାକି ଆମେ ପରେ ଡିସ୍କସନ୍ କର୍ମା। ବୁଝିପାରିଲେ? କିନ୍ତୁ ପହଲା କନସେପ୍ଟଟା ମନେ ରଖନ୍ ଯେ ଆମର ଯେନ୍ ଷ୍ଟେଟିଭ୍ ଭର୍ବ ଅଛି ତାର ING form ନେଇନ। ବୁଝିପାରିଲେ? ସେ ସିମ୍ପଲ୍ ଆସ୍ପେକ୍ଟରେ ବ୍ୟବହାର ହେସି, ସିମ୍ପଲ୍ ଆସ୍ପେକ୍ଟରେ ବ୍ୟବହାର ହେସି ଆଉ ପରଫେକ୍ଟ ଆସ୍ପେକ୍ଟରେ ବ୍ୟବହାର ହେସି। ବୁଝିପାରିଲେ? ଯଦି ଭର୍ବଟା ଆମର ଷ୍ଟେଟିଭ୍ ହେଇଥିବା, ମନେ ରଖନ୍, ପହଲା କନସେପ୍ଟକେ ଆର୍ ଟିକେ ସୁନ୍ଦର ଭାବରେ ବୁଝମା। ଯଦି ଭର୍ବଟା ଆମର ଷ୍ଟେଟିଭ୍ ହେଇଥିବା, ଭର୍ବ ଯଦି ଆମର ଷ୍ଟେଟିଭ୍ ଭର୍ବ ହେଇଥିବା, ବୁଝିପାରୁଛନ୍, କାଣା କରବେ? ଆଉ ଷ୍ଟେଟିଭ୍ ଭର୍ବକେ ଯଦି ସେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବ୍ୟବହାର କରିଛେ, କେନେ କରିଛେ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ମନେ ରଖନ୍। ବୁଝିପାରିଲେ? ଯଦି ଗୋଟେ ଷ୍ଟେଟିଭ୍ ଭର୍ବକେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବ୍ୟବହାର କରା ହେଇଛେ ବୋଇଲେ ତାକୁ ସବୁବେଳେ କାଣା କରବେ ନା ପ୍ରେଜେଣ୍ଟ ସିମ୍ପଲ କରବେ, ପ୍ରେଜେଣ୍ଟ ସିମ୍ପଲ କରିଦେବେ। ବୁଝିପାରିଲେ? ତ ସିମ୍ପଲ ଆସ୍ପେକ୍ଟରେ ହେଇଗଲା କି ନାଇଁ? ସେ ରାଇଟ୍ ହେଇଯିବା ଆପଣମାନଙ୍କର। ବୁଝିପାରିଲେ? ଯଦି ଆମର ଷ୍ଟେଟିଭ୍ ଭର୍ବକେ ସେ ପାଷ୍ଟ ପ୍ରୋଗ୍ରେସିଭରେ ବ୍ୟବହାର କରିଛି, କେନେ କହିଲି ନା ପାଷ୍ଟ ପ୍ରୋଗ୍ରେସିଭ, ମନେ ରଖନ୍, ପାଷ୍ଟ ପ୍ରୋଗ୍ରେସିଭରେ ଯଦି ଅଛି ବୋଇଲେ ତାକୁ କାଣା କରବେ? ପାଷ୍ଟ ସିମ୍ପଲ ବନାବେ। କାଣା କରବେ? ପାଷ୍ଟ ସିମ୍ପଲ ବନାବେ। ବୁଝିପାରିଲେ ଫ୍ରେଣ୍ଡସ୍? ଆଉ କାଣା କହିଲି ନା ଯଦି ସେ ଫ୍ୟୁଚର ପ୍ରୋଗ୍ରେସିଭରେ ଅଛି, ଅର୍ଥାତ୍ ଫ୍ୟୁଚର ପ୍ରୋଗ୍ରେସିଭକେ ଯଦି, ସରି, ଷ୍ଟେଟିଭ୍ ଭର୍ବକେ ଯଦି ଫ୍ୟୁଚର ପ୍ରୋଗ୍ରେସିଭରେ ବ୍ୟବହାର କରିଛି, ବୁଝିପାରିଲେ ଫ୍ରେଣ୍ଡସ୍? କେନେ ନା ଫ୍ୟୁଚର ପ୍ରୋଗ୍ରେସିଭ, ମନେ ରଖନ୍, ଫ୍ୟୁଚର ପ୍ରୋଗ୍ରେସିଭରେ ଯଦି ବ୍ୟବହାର ହେଇଛେ ବୋଲେ ତାକୁ କାଣା କରବେ ନା ଫ୍ୟୁଚର ସିମ୍ପଲ ବନାବେ, ଫ୍ୟୁଚର ସିମ୍ପଲ। ବୁଝିପାରିଲେ ଫ୍ରେଣ୍ଡସ୍? କାଣା କରବେ ନା ଫ୍ୟୁଚର ସିମ୍ପଲ ବନାବେ। ଦେଖନ୍, ଆମେ ଜାନିଛୁ ଯେ ଷ୍ଟେଟିଭ୍ ଭର୍ବର ଆମର ପ୍ରୋଗ୍ରେସିଭ ଫର୍ମ ନେଇ ନ, ହେଥିର୍ ଲାଗି ଯଦି ସେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି ବୋଲେ ତାକୁ ପ୍ରେଜେଣ୍ଟ ସିମ୍ପଲରେ କରିଦେବେ, ସିମ୍ପଲ ଫର୍ମ ହେଇଯିବା, ସେଣ୍ଟେନ୍ସ କରେକ୍ଟ ହେଇଯିବା। ବୁଝିପାରିଲେ ଫ୍ରେଣ୍ଡସ୍? ଯଦି ପାଷ୍ଟ ପ୍ରୋଗ୍ରେସିଭରେ ଅଛି, ଆମେ ଜାନିଛୁ ଯେ ପ୍ରୋଗ୍ରେସିଭରେ ଲେଖା ନେଇ ହୁଏ, ତାକୁ ସିମ୍ପଲରେ ଲେଖସୁଁ, ହେଥିର୍ଲାଗି ତାକୁ କାଣା କର୍ମା? ପାଷ୍ଟ ସିମ୍ପଲ କରିଦେବେ, ସେ ସେଣ୍ଟେନ୍ସଟା କରେକ୍ଟ ହେଇଯିବା। ବୁଝିପାରିଲେ ଫ୍ରେଣ୍ଡସ୍? ଆଉ କାଣା କହିଲି, ଯଦି ଗୋଟେ ସେଣ୍ଟେନ୍ସରେ ଷ୍ଟେଟିଭ୍ ଭର୍ବକେ ଫ୍ୟୁଚର ପ୍ରୋଗ୍ରେସିଭରେ ବ୍ୟବହାର କରିଛେ, ଆମେ ଜାନିଛୁ ଷ୍ଟେଟିଭ୍ ଭର୍ବ ପ୍ରୋଗ୍ରେସିଭରେ ବ୍ୟବହାର ନେଇ ହୁଏ, ହେଥିର୍ଲାଗି ତାକୁ ଆମେ ଫ୍ୟୁଚର ସିମ୍ପଲ କରିଦେମା, ସେ ସେଣ୍ଟେନ୍ସ ରାଇଟ୍ ହେଇଯିବା। ବୁଝିପାରିଲେ? ତ ଏଇଟା ହେଉଛି ଆମର ପହଲା କନସେପ୍ଟ। ଆଶା କରୁଛି ଆପଣମାନେ ସୁନ୍ଦର ଭାବରେ ବୁଝିପାରିଛନ୍। ଷ୍ଟେଟିଭ୍ ଭର୍ବ କାଣା ଯଦି ନେଇ ଜାଣିଲାର ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖି ପକାହନ୍, ଆର୍ ଯେନ୍ମାନେ ଜାନିଛନ୍ ସେମାନେ ସୁନ୍ଦର ଭାବରେ ବୁଝିପାରୁଥିବେ। ଆଜିର ଦିନ ଠାରୁ ଷ୍ଟେଟିଭ୍ ଭର୍ବକେ ଆପଣମାନେ ପ୍ରୋଗ୍ରେସିଭରେ ବ୍ୟବହାର ନେଇ କରବେ। ବୁଝିପାରିଲେ? ଯଦି ସେ ପ୍ରୋଗ୍ରେସିଭ ସେନ୍ସ ବି ଏକ୍ସପ୍ରେସ୍ କରବାର ଅଛି ବୋଇଲେ ବି ଆମକୁ ପ୍ରୋଗ୍ରେସିଭରେ ବ୍ୟବହାର କରବାର ନେଇ ନା, ସବୁବେଳେ ଆମେ ସିମ୍ପଲରେ ଲେଖମା। ବୁଝିପାରିଲେ ଫ୍ରେଣ୍ଡସ୍? କିମ୍ବା ପରଫେକ୍ଟରେ ଆମେ ଲେଖିପାରମା। ତ ପରଫେକ୍ଟ ବି ସେ ପ୍ରକାର। ବୁଝିପାରିଲେ? କେନ୍ କେନ୍ ପରଫେକ୍ଟ ହେଇପାରବା? ପ୍ରେଜେଣ୍ଟ ପରଫେକ୍ଟ ହେଇପାରବା, ପାଷ୍ଟ ପରଫେକ୍ଟ ହେଇପାରବା, ଫ୍ୟୁଚର ପରଫେକ୍ଟ ହେଇପାରବା। ତ ଏ ଛଅଟା ଆସ୍ପେକ୍ଟକେ ଛାଡ଼ିଦେଲେ ଅଲଗା କେନ୍ସି ଜାଗାରେ ଆମେ ଷ୍ଟେଟିଭ୍ ଭର୍ବକେ ବ୍ୟବହାର ନାଇଁ କରୁ। କିଛି କ୍ଷେତ୍ରରେ ଆମେ ବ୍ୟବହାର କରସୁଁ, ଯେନ୍ଟାକି ଆମେ ପରେ ଜାନ୍ମା। ବୁଝିପାରିଲେ ଫ୍ରେଣ୍ଡସ୍? ତ ଆଶା କରୁଛେ ଆପଣମାନେ ପହଲା କନସେପ୍ଟ ସୁନ୍ଦର ଭାବରେ ବୁଝିପାରିଛନ୍। ଏବେ ଆମେ 2 ନମ୍ବର କନସେପ୍ଟ କେନ୍ଟା ଜାନବାର୍ ଲାଗି କୋସିସ କର୍ମା ଫ୍ରେଣ୍ଡସ୍। ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ 2 ନମ୍ବରଟା। ବୁଝିପାରିଲେ?
ତ ଭିଡ଼ିଓକେ ଶେଷ ଯାଏଁ ଦେଖୁନ୍ ଆଉ ବୁଝବାର୍ ଲାଗି କୋସିସ କରୁନ୍। ଦେଖୁନ୍, ତ 2 ନମ୍ବର କନସେପ୍ଟ କାଣା କହୁଛେ? 2 ନମ୍ବର କନସେପ୍ଟ ଆମେ ସର୍ଟଲି ଲେଖିଦେମା, ବୁଝିପାରିଲେ? 2 ନମ୍ବର କନସେପ୍ଟକେ ତ ଆମର ଷ୍ଟେଟିଭ୍ ଭର୍ବଟା, ଷ୍ଟେଟିଭ୍ ଭର୍ବ, ବୁଝିପାରିଲେ? ଷ୍ଟେଟିଭ୍ ଭର୍ବ କାଣା ହେସି ଫ୍ରେଣ୍ଡସ୍? ତାର ସହିତ ସବୁବେଳେ ଆଡଜେକ୍ଟିଭ ନେସି, ଆଡଜେକ୍ଟିଭ ଯେନ୍ଟାକି, ବୁଝିପାରିଲେ? କାଣା କହିଲି? ଆମର ଯେନ୍ ଷ୍ଟେଟିଭ୍ ଭର୍ବ ଅଛେ, ସେ ତାର ସହିତ ସବୁବେଳେ ଆଡଜେକ୍ଟିଭ ନେସି ଆଉ ଇ ସେଣ୍ଟେନ୍ସଟା ସବୁବେଳେ ରାଇଟ୍ ହେସି। ବୁଝିପାରିଲେ? କାଣା କହିଲି ନା ଆମର ଯେନ୍ ଷ୍ଟେଟିଭ୍ ଭର୍ବ ଅଛି, ସବୁବେଳେ ତାର ସହିତ ଆଡଜେକ୍ଟିଭ ନେସି। ଆଡଜେକ୍ଟିଭ ନେଇ ନେବାର କଥା। ଭର୍ବ ସବୁବେଳେ ଆଡଭର୍ବ ସହିତ ଲାଗ୍ସି, କିନ୍ତୁ ଇ କାଣା କରୁଛେ? ଆଡଜେକ୍ଟିଭ ନଉଛେ, ଆଡଭର୍ବ ନେଇ ନେବାର। ଏଇଟା ହଉଛି ତାର 2 ନମ୍ବର କନସେପ୍ଟ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଆମେ ଏଟାକେ ଆର୍ କେନ୍ ହିସାବରେ ଲେଖିପାରମା? ଆଉ ଆମର ଭର୍ବ ଯଦି ଡାଇନାମିକ୍ ହେଇଥିବା ବୋଲେ ଷ୍ଟେଟିଭର ଉଲ୍ଟାଟା ଆକ୍ସନ୍ ଭର୍ବ ଯଦି ହେଇଥିବା, ଡାଇନାମିକ୍ ଭର୍ବ ଯଦି ହେଇଥିବା ବୋଲେ ଆମେ କାଣା କର୍ମା ଫ୍ରେଣ୍ଡସ୍? ତାର ସହିତ ଆଡଭର୍ବ ନେମା। ବୁଝିପାରିଲେ? ତାର ସହିତ କାଣା ନେମା? ଆଡଭର୍ବ ନେମା। ବୁଝିପାରୁଛନ୍? ତ ଏଇଟା ହଉଛି ଆମର 2 ନମ୍ବର କନସେପ୍ଟ। ଏଇଟା ହଉଛି ଆମର 2 ନମ୍ବର କନସେପ୍ଟ। ତ 2 ନମ୍ବର କନସେପ୍ଟ କାଣା କହୁଛେ ଫ୍ରେଣ୍ଡସ୍? ଆପଣମାନେ ଜାଣିଥିବେ ଯେ ଆମର ଆଡଭର୍ବ ଭର୍ବକେ ମୋଡିଫାଏ କରସି। ବୁଝିପାରିଲେ? କାଣା ଜାନିଛନ୍ ନା ଆମର ଆଡଭର୍ବଟା ସବୁବେଳେ ଭର୍ବକେ ମୋଡିଫାଏ କରସି। ବୁଝିପାରୁଛନ୍? ତ ଇ ଜିନିଷ ଆପଣମାନେ ଜାନି ସାରିଛନ୍। କିନ୍ତୁ ଷ୍ଟେଟିଭ୍ ଭର୍ବ କ୍ଷେତ୍ରରେ କାଣା ହେସି ନା ଭର୍ବ ଯଦି ଷ୍ଟେଟିଭ୍ ଭର୍ବ ହେଇଯିବା ବୋଲେ ଆଡଭର୍ବ ଲଗାବା ଜାଗାରେ ଆମେ କାଣା ଲଗାମା? ଏଜେକ୍ଟିଭ ବ୍ୟବହାର କର୍ମା। ଅର୍ଥାତ୍ ସବୁବେଳେ ମନେ ରଖନ୍, ମାଇଣ୍ଡରେ ପୁରା ଫିଟ୍ କରିଦିଅନ୍ ଯେ ଆମର ଯେନ୍ ଷ୍ଟେଟିଭ୍ ଭର୍ବଟା ଏଜେକ୍ଟିଭ ସହିତ ଲାଗ୍ସି ଆଉ ଡାଇନାମିକ୍ ଭର୍ବ ସହିତ ଆଡଭର୍ବ ସହିତ ଲାଗ୍ସି। ଡାଇନାମିକ୍ ଭର୍ବ ଆମର ଆଡଭର୍ବ ସହିତ ଲାଗ୍ସି। ବୁଝିପାରିଲେ? ଭର୍ବ ଏନା ବୋଲିକିରି ଆପଣ ସବୁବେଳେ ଆଡଭର୍ବର ବ୍ୟବହାର ନେଇ କରିବେ। ବୁଝିପାରିଲେ? ସବୁବେଳେ ଧ୍ୟାନ ଦେବେ ଯେ ଆମର ଯେନ୍ କାଣା ଅଛେ, ଭର୍ବ ଅଛେ, ସେ ଷ୍ଟେଟିଭ୍ ଭର୍ବ କି ଡାଇନାମିକ୍ ଭର୍ବ। ବୁଝିପାରିଲେ? ସେ ହିସାବରେ ଆପଣ ଆଡଭର୍ବ ସେ ଲଗାବେ କି ଏଜେକ୍ଟିଭ ସେ ଲଗାବେ, ଚୁଜ୍ କରିବେ। ବୁଝିପାରୁଛନ୍ ଫ୍ରେଣ୍ଡସ୍? ଆଶା କରୁଛେ ଆପଣମାନେ ବୁଝିପାରୁଛନ୍। ଚାଲନ୍ କିଛି ଏକ୍ଜାମ୍ପଲ୍ ନେମା, କିଛି ଏକ୍ଜାମ୍ପଲ୍ ନେମା, ବୁଝବାର୍ ଲାଗି କୋସିସ କର୍ମା। ବହୁତ ସିମ୍ପଲ୍ କନସେପ୍ଟ ହେ, ବୁଝିପାରିଲେ? ଆପଣମାନେ 2 ମିନିଟ୍ ଧ୍ୟାନ ଦିଅନ୍, ବୁଝିପାରିବେ, ଜାଣିପାରିବେ ସୁନ୍ଦର ଭାବରେ। ଦେଖୁନ୍, ଗୋଟେ ଏକ୍ଜାମ୍ପଲ୍ ନେମା। Mother cooks deliciously. Deliciously. Mother cook deliciously or delicious. ବୁଝିପାରିଲେ? Mother cooks deliciously or delicious. 2 number sentence ନେମା। Fish curry tastes, ବୁଝିପାରିଲେ? ଡେଲିସିୟସ୍ ହେବା, delicious or deliciously or। Friends, ବୁଝବାର୍ ଲାଗି କୋସିସ କରନ୍, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ବୁଝିପାରିଲେ? ତ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଛୁ। ଦେଖୁନ୍ କାଣା କହୁଛେ, ମଦର କୁକ୍ସ ଡେଲିସିୟସଲି ସେ ହେବା କି ଡେଲିସିୟସ୍ ହେବା? ଧ୍ୟାନ ସେ ଶୁଣନ୍। Fish curry tastes delicious or deliciously ହେବା। ବୁଝିପାରିଲେ? ତ ଇନେ ଆପଣମାନେ ଜାଣିପାରୁଥିବେ ଯେ ଡେଲିସିୟସଲି ହେଉଛି ଆମର ଆଡଭର୍ବ। ବୁଝିପାରିଲେ? ଡେଲିସିୟସଲି କାଣା? ଡେଲିସିୟସଲି ହେଉଛି ଆମର ଆଡଭର୍ବ ଆଉ ଡେଲିସିୟସ୍ ହେଉଛି ଆମର ଏଜେକ୍ଟିଭ। ବୁଝିପାରୁଛନ୍ ଫ୍ରେଣ୍ଡସ୍? କାଣା କହିଲି ନା ଇ ଜାଗାରେ, ଇ ସେଣ୍ଟେନ୍ସରେ ଡେଲିସିୟସଲି ହେଉଛି ଆମର ଆଡଭର୍ବ ଆଉ ଡେଲିସିୟସ୍ ହେଉଛି ଆମର ଏଜେକ୍ଟିଭ। 2 ନମ୍ବର ସେଣ୍ଟେନ୍ସ ଦେଖମା ନା 2 ନମ୍ବର ସେଣ୍ଟେନ୍ସରେ ଡେଲିସିୟସ୍ ହେଉଛି ଆମର କାଣା? ଆଡଜେକ୍ଟିଭ। ବୁଝିପାରିଲେ ଫ୍ରେଣ୍ଡସ୍? ଆଉ ଡେଲିସିୟସଲି ହେଉଛି ଆମର ଆଡଭର୍ବ। ଡେଲିସିୟସଲି ହେଉଛି ଆମର ଆଡଭର୍ବ। ତ ଆମକୁ କାଣା କରବାର ଅଛି ନା ଇନେ ବି ଦେଖନ୍, ଏଜେକ୍ଟିଭ ଆଉ ଆଡଭର୍ବ ଦେଇଛି, ଇ ସେଣ୍ଟେନ୍ସରେ ବି ଏଜେକ୍ଟିଭ ଆଉ ଆଡଭର୍ବ ଦେଇଛି। ବୁଝିପାରିଲେ? ଆମକୁ ଚୁଜ୍ କରବାର ଅଛି ଯେ ଇ ସେଣ୍ଟେନ୍ସରେ ଆଡଭର୍ବ ସେ ଲାଗ୍ବା କି ଏଜେକ୍ଟିଭ ସେ ଲାଗ୍ବା। ଆମକୁ ଇନେ ବି ଚୁଜ୍ କରବାର ଅଛି ଯେ ଇ ସେଣ୍ଟେନ୍ସରେ ଏଜେକ୍ଟିଭ ସେ ଲାଗ୍ବା କି ଆଡଭର୍ବ ସେ ଲାଗ୍ବା। ତ କେନ୍ ହିସାବରେ ଚୁଜ୍ କରବେ? ବୁଝିପାରିଲେ ଫ୍ରେଣ୍ଡସ୍? କେନ୍ ହିସାବରେ ଚୁଜ୍ କରବେ? ବୁଝିପାରିଲେ?
ଭର୍ବ ଏ ନା, ଭର୍ବକେ ମୋଡିଫାଏ କରବାଟା ଆଡଭର୍ବ ହେସି ବଲିକିରି ସବୁବେଲେ ଆଡଭର୍ବର ବ୍ୟବହାର ନେଇ କରବେ, ସେଣ୍ଟେନ୍ସ ଗଲତ ହେଇଯିବା। ବୁଝିପାରିଲେ? ଆମକୁ ଚୁଜ୍ କରବାର ପଡ଼ବା। ଆମେ ଭର୍ବ ସହିତ ଏଜେକ୍ଟିଭ ବି ଲଗାସୁଁ ଆଉ ଆଡଭର୍ବ ବି ଲଗାସୁଁ। ଆମକୁ ଚୁଜ୍ କରବାର ପଡ଼ବା ଯେ କେତେବେଲେ ଆମେ ଆଡଭର୍ବ ଲଗାମା, କେତେବେଲେ ଆମେ ଏଜେକ୍ଟିଭ ଲଗାମା। ବୁଝିପାରିଲେ ଫ୍ରେଣ୍ଡସ୍? ବହୁତ ସିମ୍ପଲ କନସେପ୍ଟ କିନ୍ତୁ ଇମ୍ପୋର୍ଟାଣ୍ଟ ହେ। ବୁଝିପାରୁଛନ୍ ତ? କାଣା ପହଲା ସେଣ୍ଟେନ୍ସ କହୁଛି, "Mother cooks deliciously or delicious"। ଦୁଇଟା ଭିତରେ କେନ୍ଟା ହେବା ଦେଖ। ତ ଏଇ ଦୁଇଟା ଭିତରୁ ଆମକୁ ଚୁଜ୍ କରବାର ଅଛି, ଏଜେକ୍ଟିଭ ଆଉ ଆଡଭର୍ବ ଭିତରୁ। ତ ଆମେ କେନ୍ ହିସାବରେ ଚୁଜ୍ କର୍ମା ନା, ଆମେ ଦେଖମା ଯେ ସେନେ ଭର୍ବ କାଣା, କେନ୍ ଟାଇପ୍ର ଭର୍ବ। ଦେଖନ୍ ତ, ଆମେ ଜାନିଛୁ ଯେ କୁକ୍ସ ହଉଛେ ଭର୍ବ। କୁକ୍ସର ମାନେ ହେଲା ରୋଷେଇ କରବାରଟା, ଆର୍ କୁକ୍ ହଉଛେ ଇ ଜାଗାରେ ଭର୍ବ। ଆର୍ ଆମେ ଇଟା ବି ଜାନିଛୁଁ ଯେ କୁକ୍ ହଉଛେ ଆମର ଗୁଟେ ଡାଇନାମିକ୍ ଭର୍ବ। ବୁଝିପାରିଲେ? କୁକ୍ କେନ୍ ପ୍ରକାର ଭର୍ବ ଏ? ଗୁଟେ ଡାଇନାମିକ୍ ଭର୍ବ ଏ, ଗୁଟେ ଆକ୍ସନ୍ ଭର୍ବ ଏ। ଆମେ ଚୁପଚାପ ରହିକରି କେବେ ରୋଷେଇ କରି ନେଇ ପାରୁ। ଆପଣମାନେ କରିପାରବେ? ଏନ୍ତା ଚୁପଚାପ ଠିଆ ଉଠିକରି ରୁହନ୍, ବୁଝିପାରିଲେ? ଆପେ ଆପେ ଭାତ ଶାଗ ହେଇଯିବା ନା ହେବା? ନେଇ ହୁଏ। ଆପଣମାନକେ ସବୁ କିଛି କରବାର ପଡ଼ବା, ହେ କି ନାଇଁ? ତ ଇଟା ହଉଛେ ଆମର ଗୋଟେ ଆକ୍ସନ୍ ୱାର୍ଡ। କାଣା? ଆକ୍ସନ୍ ଭର୍ବ, ହେ କି ନାଇଁ? ତ ଆମର କୁକ୍ସ ହଉଛେ ଗୋଟେ ଆକ୍ସନ୍ ଭର୍ବ ବା ଗୋଟେ ଡାଇନାମିକ୍ ଭର୍ବ। ଆଉ ଆମର କନସେପ୍ଟ କାଣା କହୁଛେ? ଭର୍ବ ଯଦି ଡାଇନାମିକ୍ ହେଇଥିବା ବୋଲେ ଆମେ ତାର ସହିତ ଆଡଭର୍ବର ବ୍ୟବହାର କର୍ମା। ବୁଝିପାରିଲେ ଫ୍ରେଣ୍ଡସ୍? କେତେ ସିମ୍ପଲ କନସେପ୍ଟ। ଭର୍ବ ଯଦି ଡାଇନାମିକ୍ ହେଇଥିବା, ଆମେ ଆଡଭର୍ବର ବ୍ୟବହାର କର୍ମା। ତ ଇ ଜାଗାରେ କୁକ୍ସ ହଉଛେ ଆମର ଗୋଟେ ଡାଇନାମିକ୍ ଭର୍ବ, ହେଥିର୍ ଲାଗି ଆମେ ଇନେ କାଣା କର୍ମା ନା ଆଡଭର୍ବର ବ୍ୟବହାର କର୍ମା, ଆମେ ଏଜେକ୍ଟିଭର ବ୍ୟବହାର ନାଇଁ କରୁଁ। ବୁଝିପାରିଲେ ଫ୍ରେଣ୍ଡସ୍? କାଣା କହିଲି ନା, ଭର୍ବ ଯଦି ଡାଇନାମିକ୍ ହେଇଥିବା ବୋଇଲେ ଆମେ ସେ ଜାଗାରେ କାଣା କର୍ମା? ଆଡଭର୍ବ ବ୍ୟବହାର କର୍ମା, ଆମେ କେବେ ଏଜେକ୍ଟିଭର ବ୍ୟବହାର ନାଇଁ କରୁ। ଆଶା କରୁଛେ ଏ କନସେପ୍ଟଟା ଆପଣ ବୁଝିପାରୁଛନ୍। ଦେଖନ୍ ତ, କାଣା ହେଇଯିବା? Mother cooks deliciously। ଏଇଟା ହଉଛି ଆମର ରାଇଟଟା, "Mother cooks deliciously"। ବୁଝିପାରିଲେ? "ମଦର କୁକ୍ସ ଡେଲିସିୟସ୍" ବୋଲି ଆପଣମାନେ ନେଇ କହିପାରନ୍, ଭୁଲ ହେଇଯିବା। 2 ନମ୍ବର ସେଣ୍ଟେନ୍ସ ଦେଖନ୍, "Fish curry tastes delicious or deliciously"। ମାଛ ଶାଗ ସ୍ୱାଦ ଲାଗ୍ସି କିମ୍ବା ସ୍ୱାଦ ଲାଗୁଛେ ବୋଲି ଆମକୁ ଯଦି କହିବାର ଅଛି, ମାଛ ଶାଗ କେନ୍ତା ଲାଗୁଛେ? ସ୍ୱାଦ ଲାଗୁଛେ, ହେ କି ନାଇଁ? ତ ମାଛ ଶାଗ ସ୍ୱାଦ ଲାଗୁଛେ। ତ ଫ୍ରେଣ୍ଡସ୍, ଇନେ ଫିସ୍ କରି ଟେଷ୍ଟ କାଣା ହେବା? ଡେଲିସିୟସ୍ ହେବା କି ଡେଲିସିୟସଲି ହେବା? ଦେଖନ୍, ଇନେ ବି ଗୋଟେ ଏଜେକ୍ଟିଭ ଦେଇଛି ଆଉ ଗୋଟେ ଆଡଭର୍ବ ଦେଇଛି। ଆମକୁ ଦୁଇଟା ଭିତରୁ ଗୁଟେକେ ଚୁଜ୍ କରବାର ଅଛି, ହେ କି ନାଇଁ? ତ କେନ୍ ହିସାବରେ ଚୁଜ୍ କର୍ମା? ଦେଖମା ଯେ ସେନେ ଭର୍ବ କେନ୍ଟା। ବୁଝିପାରିଲେ ଫ୍ରେଣ୍ଡସ୍? ଇନେ ଭର୍ବ କେନ୍ଟା? ତ ଟେଷ୍ଟ ହଉଛେ ଇ ଜାଗାରେ ଭର୍ବ। ବୁଝିପାରିଲେ? ଟେଷ୍ଟ କାଣା ହେଇଯିବା ଇ ଜାଗାରେ? ଭର୍ବ ହେଇଯିବା। ଆଉ ଆମେ ଜାନିଛୁଁ ଯେ ସେନ୍ସ ଅର୍ଗାନରୁ ଯେତେ ବି ଭର୍ବ ହଉଛେ, ବୁଝିପାରିଲେ, ଆମର ସେନ୍ସ ଅର୍ଗାନ ଯେନ୍ ଯେନ୍ କାମ କରୁଛେ, ସେ ଭର୍ବ ମାନେ ସବୁ ଗୁଟେ ଗୁଟେ ଷ୍ଟେଟିଭ ଭର୍ବ ହେସି। ଇନେ ଟେଷ୍ଟ ହଉଛେ ଆମର ଗୁଟେ କାଣା? ଟେଷ୍ଟ ହଉଛେ ଆମର ଗୁଟେ ଷ୍ଟେଟିଭ ଭର୍ବ। ଆର୍ ଆମର କନସେପ୍ଟ କହୁଛେ, ଭର୍ବ ଯଦି ଷ୍ଟେଟିଭ ହେଇଥିବା ବୋଲେ ଆମେ ତାର ସହିତ ଏଜେକ୍ଟିଭର ବ୍ୟବହାର କର୍ମା, ଆମେ କେବେ ଆଡଭର୍ବର ବ୍ୟବହାର ନାଇଁ କରୁ। ବୁଝିପାରିଲେ ଫ୍ରେଣ୍ଡସ୍? ହେଥିର୍ ଲାଗି ଇ ଜାଗାରେ କାଣା ହେଇଯିବା ନା ଏଜେକ୍ଟିଭ ହେବା, ଇ ଜାଗାରେ ଆଡଭର୍ବ କେବେ ନେଇ ଲାଗି। ବୁଝିପାରୁଛନ୍? କେନ୍ଟା ରାଇଟ୍ ହେବା? ଏଜେକ୍ଟିଭ। ତ ସେଣ୍ଟେନ୍ସ କାଣା ହେଇଯିବା ଫ୍ରେଣ୍ଡସ୍ ନା, "Fish curry tastes delicious"। ବୁଝିପାରିଲେ? ଫିସ୍ କରି କେନ୍ତା ହେ? ଡେଲିସିୟସ୍ ହେ। ବୁଝିପାରିଲେ? କେନ୍ତା ଟେଷ୍ଟ ଅଛି? ଡେଲିସିୟସ୍ ଅଛି, ସରି, ହଁ, ଡେଲିସିୟସ୍ ଅଛି। ଇନେ ଆପଣମାନେ ଡେଲିସିୟସଲି ବୋଲିକିରି ନେଇ କହିପାରନ୍। ବୁଝିପାରିଲେ friends? "Fish curry taste delicious"। ବୁଝିପାରିଲେ? ଇ ହିସାବରେ ଆପଣ କହିପାରବେ। ଇ ଜାଗାରେ ଆପଣ କେବେ କହି ନାଇଁ ପାରନ୍ ଡେଲିସିୟସଲି। ତ କାଏଁଥିର୍ ଲାଗି ଇ ଭେଦଭାବ ହେଲା? ବୁଝିପାରିଲେ? ଇନେ ବି ତ ଭର୍ବ ଏ, ଇନେ ବି ତ ଭର୍ବ ଏ, ଇନେ ବି ଏଜେକ୍ଟିଭ ଆଡଭର୍ବ ଦେଇଛେ, ଇନେ ବି ଏଜେକ୍ଟିଭ ଆଡଭର୍ବ ଦେଇଛେ। କିନ୍ତୁ ଇନେ ଆମେ କାଏଁଥିର୍ ଲାଗି ଆଡଭର୍ବ ବ୍ୟବହାର କଲୁ, ଇନେ କାଏଁଥିର୍ ଲାଗି ଏଜେକ୍ଟିଭ ବ୍ୟବହାର କଲୁ? ତାର କନସେପ୍ଟଟା ହଉଛେ ଯେ ଆମେ ଜାନିଛୁଁ ଭର୍ବ ଯଦି ଡାଇନାମିକ୍ ହେଇଥିବା, ଆମେ ଆଡଭର୍ବ ବ୍ୟବହାର କର୍ମା, ଭର୍ବ ଯଦି ଆମର ଷ୍ଟେଟିଭ ହେଇଥିବା, ଆମେ ଏଜେକ୍ଟିଭ ବ୍ୟବହାର କର୍ମା। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ହଉଛି ଆମର 2 ନମ୍ବର କନସେପ୍ଟ। ଆଶା କରୁଛେ ଆପଣମାନେ ସୁନ୍ଦର ଭାବରେ ବୁଝିପାରୁଛନ୍। ତ ଫ୍ରେଣ୍ଡସ୍, ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେମା ଆଉ ସୁନ୍ଦର ଭାବରେ ବୁଝବାର୍ ଲାଗି କୋସିସ କର୍ମା। ଧ୍ୟାନ ସେ ଦେଖନ୍ ନା, ଆଉ ଗୋଟେ ଏକ୍ଜାମ୍ପଲ୍ ନେମା। Suppose she sings beautifully or beautiful. Beautiful. She sings beautiful or beautifully. Beautifully. ବୁଝିପାରିଲେ? ଆଉ ଗୋଟେ ଏକ୍ଜାମ୍ପଲ୍ ନେମା friends. She looks beautiful, beautiful or.
or beautifully, beautifully. ବୁଝିପାରିଲେ ଫ୍ରେଣ୍ଡସ୍? ତ ଆମେ ଆଉ ଦୁଇଟା ଏକ୍ଜାମ୍ପଲ୍ ନେଇଛୁ, ସୁନ୍ଦର ଭାବରେ କନସେପ୍ଟକେ ବୁଝବାର୍ ଲାଗି କୋସିସ କର୍ମା। ଦେଖୁନ୍, ପହଲା ସେଣ୍ଟେନ୍ସ କାଣା କହୁଛେ ନା, "She sings beautiful" ସେ ହେବା କି ବ୍ୟୁଟିଫୁଲି ସେ ହେବା? ଦୁଇ ନମ୍ବର ସେଣ୍ଟେନ୍ସ କାଣା କହୁଛେ? "She looks beautiful" ସେ ହେବା କି ବ୍ୟୁଟିଫୁଲି ସେ ହେବା? ବୁଝିପାରିଲେ ଫ୍ରେଣ୍ଡସ୍? ଦେଖୁନ୍, ଇନେ ଆମେ adjective, same adjective, same ଆଡଭର୍ବର ବ୍ୟବହାର କରିଛୁ, ବୁଝିପାରିଲେ? କିନ୍ତୁ ଇନେ ଗୋଟେ ଅଲଗାଟା ଲାଗ୍ବା, ଇନେ ଗୋଟେ ଅଲଗାଟା ଲାଗ୍ବା, ବୁଝିପାରିଲେ ଫ୍ରେଣ୍ଡସ୍? ତ ଆମେ ଜାନିଛୁ ଯେ ବ୍ୟୁଟିଫୁଲ୍ ହଉଛି ଆମର ଆଡଜେକ୍ଟିଭ। ବ୍ୟୁଟିଫୁଲ୍ କାଣା? ବ୍ୟୁଟିଫୁଲ୍ ହେଲା ଆମର ଆଡଜେକ୍ଟିଭ, ଆଉ ବ୍ୟୁଟିଫୁଲି ହଉଛି ଆମର ଆଡଭର୍ବ, ବୁଝିପାରିଲେ ଫ୍ରେଣ୍ଡସ୍? ବ୍ୟୁଟିଫୁଲି କାଣା ହେଇଯିବା? ଆମର ଆଡଭର୍ବ ହେଇଯିବା। ଠିକ୍ ସେନ୍ତା ବ୍ୟୁଟିଫୁଲ୍ ଇ ଜାଗାରେ କାଣା? ଇ ଜାଗାରେ ଆମର ଆଡଜେକ୍ଟିଭ ହେ, ବୁଝିପାରିଲେ? ବ୍ୟୁଟିଫୁଲି କାଣା, ସରି, ବ୍ୟୁଟିଫୁଲ୍ କାଣା? ଆଡଜେକ୍ଟିଭ ହେବା, ଆଉ ବ୍ୟୁଟିଫୁଲି ଇ ଜାଗାରେ ଆମର ଆଡଭର୍ବ ହଉଛି, ବୁଝିପାରିଲେ ଫ୍ରେଣ୍ଡସ୍? ବ୍ୟୁଟିଫୁଲି ଇ ଜାଗାରେ ଆମର ଆଡଭର୍ବ ହେଲା। ତ ଆମକୁ କାଣା କରବାର ଅଛେ ନା, ଇ ଦୁଇଟା ଭିତରୁ ଆମକୁ ଚୁଜ୍ କରବାର ଅଛେ। ଆଡଜେକ୍ଟିଭ ଆଉ ଆଡଭର୍ବ ଭିତରୁ ଆମକୁ ଚୁଜ୍ କରବାର ଅଛେ। କାହାକେ ଦେଖିକିରି ଆମେ ଚୁଜ୍ କରସୁଁ ନା, ସେନେ ଯେନ୍ ଭର୍ବ ଅଛେ, ବୁଝିପାରିଲେ? ସେ ଭର୍ବକେ ଦେଖିକିରି ଆମେ ଚୁଜ୍ କରୁଛୁ, ବୁଝିପାରିଲେ ଫ୍ରେଣ୍ଡସ୍? ତ ପହଲା ଦେଖମା ଯେ ଆମର ପହଲା ସେଣ୍ଟେନ୍ସରେ କେନ୍ ଟାଇପ୍ର ଭର୍ବ ଅଛେ, ଷ୍ଟେଟିଭ୍ ଭର୍ବ ସେ ଅଛେ କି ଡାଇନାମିକ୍ ଭର୍ବ ସେ ଅଛେ, ବୁଝିପାରିଲେ ଫ୍ରେଣ୍ଡସ୍? ତ ସିଙ୍ଗ, ସିଙ୍ଗର ମାନେ ହେଲା ଗୀତ ଗାଇବାଟା। ଆପଣମାନେ ଜାନିଛନ୍, ସିଙ୍ଗର ମାନେ ହଉଛେ ଗୀତ ଗାଇବାଟା, ଆଉ ଇଟା ହଉଛେ ଗୋଟେ ଡାଇନାମିକ୍ ଭର୍ବ, ଗୋଟେ ଆକ୍ସନ୍ ଭର୍ବ। ସିଙ୍ଗ ବେଲେ ଗୀତ ଗାଇବାଟା। ଇଟା ଗୋଟେ କେନ୍ ପ୍ରକାର ଭର୍ବ? ଗୋଟେ ଡାଇନାମିକ୍ ଭର୍ବ ଏ, ଗୋଟେ ଆକ୍ସନ୍ ଭର୍ବ ଏ। ଆଉ ଆମେ ଜାନିଛୁଁ ଯେ ଭର୍ବ ଯଦି ଡାଇନାମିକ୍ ହେଇଥିବା ବୋଇଲେ ଆମେ ତାର ସହିତ ସବୁବେଲେ ଆଡଭର୍ବର ବ୍ୟବହାର କରସୁଁ, ବୁଝିପାରିଲେ ଫ୍ରେଣ୍ଡସ୍? କାହାକେ ବ୍ୟବହାର କରୁଛୁଁ ନା, ଆଡଭର୍ବର ବ୍ୟବହାର କରୁଛୁଁ। ହେଥିଲାଗି ରାଇଟଟା କାଣା ହେଇଯିବା ନା, ବ୍ୟୁଟିଫୁଲି ହେଇଯିବା, ବୁଝିପାରିଲେ? କାଣା ହେଇଯିବା? She sings beautifully. ସେ ସୁନ୍ଦର ଭାବରେ ଗୀତ ଗାଆନ୍ତି ବୋଲେ ସେ ବନେ କରି ଗୀତ ଗାଇସି, ହେ କି ନାଇଁ? କାଣା ହେଇଯିବା? She sings beautifully. ସେ ସୁନ୍ଦର ଭାବରେ ଗୀତ ଗାଇସି, ବୁଝିପାରିଲେ ଫ୍ରେଣ୍ଡସ୍? ତ ଇ ଜାଗାରେ ଆମେ ଆଡଭର୍ବର ବ୍ୟବହାର କଲୁ, ଯେହେତୁ ଆମେ ଜାନିଛୁଁ ଯେ ଆମର ସିଙ୍ଗ ହଉଛେ ଗୋଟେ ଡାଇନାମିକ୍ ଭର୍ବ, ଆଉ ଡାଇନାମିକ୍ ଭର୍ବ ସହିତ ଆମେ ଆଡଭର୍ବ ଏକା ଲଗାସୁଁ, ବୁଝିପାରିଲେ ଫ୍ରେଣ୍ଡସ୍? ଦୁଇ ନମ୍ବର ସେଣ୍ଟେନ୍ସ ଦେଖମା, She looks beautiful or beautifully. ସେ ସୁନ୍ଦର ଦେଖାଯାଏସି। କେନ୍ତା ଦେଖାଯାଏସି? ସୁନ୍ଦର ଦେଖାଯାଏସି। ଆମକୁ ସୁନ୍ଦର ଦେଖାଯାଏସି ବଲବାର ଲାଗି ହେଲେ ଆମେ କେନ୍ଟା ଲଗାମା? ବ୍ୟୁଟିଫୁଲ୍ ସେ ଲଗାମା କି ବ୍ୟୁଟିଫୁଲି ସେ ଲଗାମା? ଏଜେକ୍ଟିଭ ସେ ଲଗାମା କି ଆଡଭର୍ବ ସେ ଲଗାମା? କେନ୍ଟା ଲଗାମା ଫ୍ରେଣ୍ଡସ୍? ଦେଖନ୍, ଭର୍ବକେ ଦେଖନ୍ ଯେ ଲୁକ୍ସର ମାନେ ଆମେ ଜାନିଛୁଁ ଦେଖବାରଟା କିମ୍ବା ଦେଖାଯିବାଟା, ହେ କି ନାଇଁ? ଲୁକ୍ସର ମାନେ ଦେଖବାରଟା କିମ୍ବା ଦେଖାଯିବାଟା। ଆଉ ଆମେ ଜାନିଛୁଁ ଯେ ଇଟା ହଉଛି ଆମର ଗୋଟେ ଷ୍ଟେଟିଭ୍ ଭର୍ବ, ବୁଝିପାରିଲେ ଫ୍ରେଣ୍ଡସ୍? ସି ବେଲେ ଦେଖବାରଟା, ଆଖି ହଉଛି ସେନ୍ସ ଅର୍ଗାନ, ସେ ଆର୍ କେନ୍ କାମ କରସି? ଲୁକ୍ ବେଲେ ବି ତ ଦେଖବାରଟା, ଆଖି ତ କରୁଛେ, ସେ ବି ଆମର ଗୋଟେ କାଣା ଷ୍ଟେଟିଭ୍ ଭର୍ବ ହେବା କି ନାଇଁ? ୟେସ୍। ତ ଲୁକ୍ସ ଯେହେତୁ ଏଇ ଜାଗାରେ ଗୋଟେ ଷ୍ଟେଟିଭ୍ ଭର୍ବ ହେଲା, ଆମେ ଜାନିଛୁଁ ଯେ ଭର୍ବ ଯଦି ଆମର ଷ୍ଟେଟିଭ୍ ହେଇଥିବା ବୋଲେ ଆମେ ତାର ସହିତ ଆଡଜେକ୍ଟିଭର ବ୍ୟବହାର କରସୁଁ, ଆମେ କେବେ ଆଡଭର୍ବର ବ୍ୟବହାର ନାଇଁ କରୁ, ବୁଝିପାରିଲେ ଫ୍ରେଣ୍ଡସ୍? ହେଥିର୍ ଲାଗି ଏଇ ଜାଗାରେ "She looks beautiful" ହେବା। କାଣା ହେଇଯିବା? "She looks beautiful" ହେବା। ଯେହେତୁ ଭର୍ବ ଆମର ଷ୍ଟେଟିଭ୍ ହେ, ଆମେ ଆଡଜେକ୍ଟିଭର ବ୍ୟବହାର କରମୁ, ଆମେ କେବେ କାଣା ନାଇଁ କରୁ? ଆଡଭର୍ବର ବ୍ୟବହାର ନାଇଁ କରୁ, ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଇଟା ହଉଛି ଆମର ଦୁଇ ନମ୍ବର କନସେପ୍ଟ। ଦେଖୁନ୍ କେତେ ମଜା ଜିନିଷ ଆପଣମାନେ ଜାଣିପାରୁଥିବେ, ଆପଣମାନେ ବ୍ୟବହାର କରୁଛନ୍ ଡେ ଟୁ ଡେ ଲାଇଫରେ, ଆପଣମାନେ ଏଇସବୁ ବ୍ୟବହାର କରୁଛନ୍। "She looks beautiful" ବୋଲି ଆପଣ କହୁଛନ୍, କିନ୍ତୁ କାଏଁଥିର୍ ଲାଗି ହେସି? ଭର୍ବ ଏ, ଆଡଭର୍ବ ଲଗାବା କଥା, ହେ କି ନି? ଇନେ ବି ଭର୍ବ ଏ, ଆଡଭର୍ବ ଲାଗ୍ବା କଥା, ହେ କି ନି? ଆମେ କାଏଁଥିର୍ ଲାଗି ଆଡଜେକ୍ଟିଭ ଲଗାଉଛୁ, ଏଥିନେ କାଏଁ ଯେ ଆଡଭର୍ବ ଲଗାଉଛୁ? ଫ୍ରେଣ୍ଡସ୍, ଇଟା ହଉଛି ତାର ଫଣ୍ଡା, ବୁଝିପାରିଲେ? ଇଟା ହଉଛି ତାର କନସେପ୍ଟ। ଆଶା କରୁଛି ଆପଣମାନେ ସୁନ୍ଦର ଭାବରେ ବୁଝିପାରିଛନ୍। ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ୍ ନେମା, ଆଉ ସୁନ୍ଦର ଭାବରେ ଆହୁରି ବୁଝବାର୍ ଲାଗି କୋସିସ କର୍ମା। It smells sweet or sweetly, sweet or sweetly. ବୁଝିପାରିଲେ? ପହଲା ସେଣ୍ଟେନ୍ସ କାଣା ନା, "It smells sweet or sweetly." ଦେଖୁନ୍, ଇନେ ଆମର ଇଟା ହଉଛି ଆମର ଆଡଜେକ୍ଟିଭ, ଆମେ ଜାନିଛୁ ସୁଇଟ୍ କାଣା? ଆଡଜେକ୍ଟିଭ, ଆଉ ସୁଇଟଲି ହଉଛି ଇ ଜାଗାରେ ଆମର ଆଡଭର୍ବ, ବୁଝିପାରିଲେ? ଇ ଜାଗାରେ ଇଟା ହଉଛି ଆମକୁ ଆଡଭର୍ବ। ତ ଆମକୁ ଆଡଜେକ୍ଟିଭ ଆଉ ଆଡଭର୍ବ ଭିତରୁ ଆମକୁ ଚୁଜ୍ କରବାର ଅଛି, ବୁଝିପାରିଲେ? କେନ୍ଟା ହେବା? ଆଉ ଗୋଟେ ସେଣ୍ଟେନ୍ସ ନେମା, She sings or we can say talks. She talks to me sweetly, sweetly or sweet. ବୁଝିପାରିଲେ ଫ୍ରେଣ୍ଡସ୍? ତ ସେଣ୍ଟେନ୍ସରେ ସୁଇଟଲି ହଉଛି ଆମର ଗୋଟେ ଆଡଭର୍ବ, ବୁଝିପାରିଲେ? ଇ ଜାଗାରେ ଆମର କେନ୍ଟା ସୁଇଟଲି ଆଡଭର୍ବ ହେବା, ଆଉ ସ୍ୱିଟ୍ କାଣା ହେଇଯିବା? ଆମର ଏଜେକ୍ଟିଭ। ବୁଝିପାରିଲେ ଫ୍ରେଣ୍ଡସ୍? ଆମକୁ କାଣା କରବାର ଅଛେ ନା ଆମକୁ ଚୁଜ୍ କରବାର ଅଛେ ଯେ କେତେବେଲେ ଆମେ ଏଜେକ୍ଟିଭ ଲଗାମୁ, କେତେବେଲେ ଆମେ ଆଡଭର୍ବ ଲଗାଉଛୁ। ବୁଝିପାରିଲେ ଫ୍ରେଣ୍ଡସ୍? ଦେଖୁନ୍ ତ, ଆମେ ଜାନିଛୁ ଯେ ସ୍ମେଲ୍ ହଉଛି ଆମର ଗୋଟେ ଷ୍ଟେଟିଭ୍ ଭର୍ବ। ବୁଝିପାରିଲେ? ସ୍ମେଲ୍ କାଣା ହେବା? ସ୍ମେଲ୍ ହଉଛି ଆମର ଗୋଟେ ଷ୍ଟେଟିଭ୍ ଭର୍ବ। ଆଉ ଯେହେତୁ ଷ୍ଟେଟିଭ୍ ଭର୍ବ ହେଇଗଲା, ଆମେ କାଣା ବ୍ୟବହାର କର୍ମା ନା ଷ୍ଟେଟିଭ୍ ଭର୍ବ ସହିତ ଆମେ ଏଜେକ୍ଟିଭର ବ୍ୟବହାର କର୍ମା। ବୁଝିପାରିଲେ? ହେଥିର୍ଲାଗି କାଣା ହେଇଯିବା? It smells sweet. କାଣା ହେବା? It smells sweet. ବୁଝିପାରିଲେ? ଇ ଜାଗାରେ ଆମେ ସ୍ୱିଟଲି ନେଇ ଲଗାଉଁ। କାଏଁଥିର୍ ଲାଗି ସ୍ୱିଟଲି ନେଇ ଲଗାଉଁ? ଯେହେତୁ ସ୍ମେଲ୍ସ ହଉଛି ଗୋଟେ ଷ୍ଟେଟିଭ୍ ଭର୍ବ। ସ୍ମେଲ୍ କାଣା ହେଇଯିବା? ସ୍ମେଲ୍ ହେଲା ଗୋଟେ ଷ୍ଟେଟିଭ୍ ଭର୍ବ। ଆଉ ଆମେ ଜାନିଛୁ ଯେ ଷ୍ଟେଟିଭ୍ ଭର୍ବ ସହିତ ଏଜେକ୍ଟିଭର ବ୍ୟବହାର ହେସି, କେବେ ଆଡଭର୍ବର ବ୍ୟବହାର ନେଇ ହୁଏ। ହେଥିଲାଗି ସେଣ୍ଟେନ୍ସ କାଣା ହେବା? It smells sweet, not sweetly. ବୁଝିପାରିଲେ? It smells sweetly ବୋଲି ନାଇଁ କହିବେ। କାଣା ହେବା? It smells sweet. ବୁଝିପାରିଲେ? କାଏଁଥିର୍ ଲାଗି ହେଲା? ଯେହେତୁ ଭର୍ବଟା ଆମର ଷ୍ଟେଟିଭ୍ ଭର୍ବ। ଫ୍ରେଣ୍ଡସ୍, 2 ନମ୍ବର ସେଣ୍ଟେନ୍ସରେ ଦେଖନ୍ କାଣା କହୁଛେ? She talks to me. ସେ ମୋର୍ ସାଙ୍ଗେ କଥା ହେସି। କେନ୍ତା କରି? ସ୍ୱିଟଲି ହେବା କି ସ୍ୱିଟ୍ ହେବା? କେନ୍ଟା ହେବା ଫ୍ରେଣ୍ଡସ୍? ଦେଖ ତ, ଆମେ ଜାନିଛୁ ଯେ ଟକ୍ସ ହଉଛେ ଇ ଜାଗାରେ ଗୋଟେ ଭର୍ବ, ଆର୍ ଇଟା ବି ଜାନିଛୁ ଯେ ଟକ୍ସ ହଉଛେ ଆମର ଗୋଟେ ଡାଇନାମିକ୍ ଭର୍ବ, ଆମର ଗୋଟେ ଆକ୍ସନ୍ ଭର୍ବ। ବୁଝିପାରିଲେ? ଆପଣ ଚୁପଚାପ ରହିକରି କାହାର ସାଙ୍ଗେ କଥା ହେଇପାରବେ? ପାଟି ନେଇ ଫୁଟଲେ ଆମେ କଥା ହେଇପାରମା କି? ନାଇଁ ହୁଏ, ହେ କି ନାଇଁ? ତ ଆମେ ଜାନିଛୁ ଯେ ଟକ୍ସ ହଉଛେ ଆମର ଗୋଟେ ଆକ୍ସନ୍ ଭର୍ବ ବା ଗୋଟେ ଡାଇନାମିକ୍ ଭର୍ବ। ଆଉ ଭର୍ବ ଯଦି ଆମର ଡାଇନାମିକ୍ ହେଇଥିବା ବୋଲେ ତାର ସହିତ ଆମେ ଆଡଭର୍ବର ବ୍ୟବହାର କର୍ମା। କାହାର ବ୍ୟବହାର କର୍ମା? ଆଡଭର୍ବର ବ୍ୟବହାର କର୍ମା। ହେଥିଲାଗି ଏଇ ଜାଗାରେ ରାଇଟଟା କାଣା ହେଇଯିବା? She talks to me sweetly. ସେ ମୋର୍ ସଙ୍ଗେ ସୁନ୍ଦର ଭାବରେ କଥା ହେସନ୍। ବୁଝିପାରିଲେ? କାଣା ହେବା? ସ୍ୱିଟଲି ହେଇଯିବା। She talks to me sweetly. ଇ ଜାଗାରେ ଆମେ ସ୍ୱିଟ୍ ବ୍ୟବହାର ନାଇଁ କରୁଁ, ଇ ଜାଗାରେ ଆମେ ଏଜେକ୍ଟିଭ ବ୍ୟବହାର ନାଇଁ କରୁଁ, ଯେହେତୁ ଆମର ଭର୍ବ ହଉଛି ଡାଇନାମିକ୍। ଆମେ ଜାନିଛୁଁ ଯେ ଡାଇନାମିକ୍ ଭର୍ବ ସହିତ ଆଡଭର୍ବ ବ୍ୟବହାର ହେସି, କେବେ ଏଜେକ୍ଟିଭ ବ୍ୟବହାର ନାଇଁ ହୁଏ। କିନ୍ତୁ ଭର୍ବ ଯଦି ଷ୍ଟେଟିଭ୍ ହେଇଯିବା, ତାର ସହିତ ଆମେ ଏଜେକ୍ଟିଭ ବ୍ୟବହାର କର୍ମୁ, ଆମେ କେବେ ଆଡଭର୍ବର ବ୍ୟବହାର ନାଇଁ କରୁ। ବୁଝିପାରିଲେ ଫ୍ରେଣ୍ଡସ୍? ଆଶା କରୁଛୁ ଆପଣମାନେ ସୁନ୍ଦର ଭାବରେ ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଷ୍ଟେଟିଭ୍ ଭର୍ବକେ ବେସ୍ କରିକିରି ଇମ୍ପୋର୍ଟାଣ୍ଟ କନସେପ୍ଟ। ବୁଝିପାରିଲେ? ଇ କନସେପ୍ଟକେ ବେସ୍ କରିକିରି ଆମର କମ୍ପିଟିଟିଭ୍ ଏକ୍ଜାମରେ କୋଶ୍ଚିନ୍ ସବୁ ଆସୁଛେ। ଆଶା କରୁଛେ ଆପଣମାନେ ସୁନ୍ଦର ଭାବରେ ବୁଝିପାରିଛନ୍, ଶିଖିପାରିଛନ୍, ଆଉ ଆଗକେ ଇ ପ୍ରକାର କୋଶ୍ଚିନ୍ ଯଦି ଆସବା, ଆପଣମାନେ ଭଲ ଭାବରେ କରିପାରିବେ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଆଜିର ଲାଗି ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଭର୍ବର ଅଲଗା କେନ୍ସି କନସେପ୍ଟକେ ନେଇକିରି କିମ୍ବା ତାର ଯେନ୍ ଟାଇପ୍ସ ଅଛେ, ବୁଝିପାରିଲେ, ଟାଇପ୍ସ ଆମେ ଖତମ ନାଇଁ କରବାରଟା, ଆଉ ବି ଅଛେ ତା, ତ ସେ ଟାଇପ୍ସ ଉପରେ ଆମେ ନେକ୍ସଟ କ୍ଲାସ୍ରେ ଆମେ ସୁନ୍ଦର ଭାବେ ଡିସ୍କସନ୍ କର୍ମା। ଆଶା କରୁଛେ ଭିଡ଼ିଓ ଭଲ ଲାଗଲା। ଯଦି ଭଲ ଲାଗଲା ଫ୍ରେଣ୍ଡସ୍, ଲାଇକ୍ କରବାରଟା ନାଇଁ ଭୁଲବେ। ସାଙ୍ଗସାଥିକେ ସେୟାର କରୁନ୍, ଯାହାଦ୍ୱାରା ସେମାନେ ବି ଜାଣିପାରିବେ ଏନ୍ତା ଗୋଟେ ଚ୍ୟାନେଲ୍ ଅଛି ଆଉ ଇ ଚ୍ୟାନେଲ୍ର ସୁଯୋଗ ନେଇପାରିବେ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଆଜିର ଲାଗି ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଦେଖା ହେମା। ମୁଇଁ ରହିଲି, ନମସ୍କାର।